ଶୁଭ ସକାଳ ସାଙ୍ଗମାନେ। ଆମେ ସକାଳୁ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ବାହାରି ଗଲୁ। ଆସି ଆମେ ଏଠି ତେଲ ଟାଙ୍କିରେ ପହଞ୍ଚିଗଲୁ। ଶ୍ରୀୟାନ ମୁଁ ଆସି ପହଞ୍ଚିଗଲୁ, ତେଲ ଟାଙ୍କିରେ ପେଟ୍ରୋଲ ପକାଇଲୁ।
200।
ଆସି ପହଞ୍ଚିଗଲୁ ଦେଇ ଘରେ। ଛୋଟ ଝିଅକୁ ମୁଁ ଧରିଛି। ଫାଷ୍ଟ ଫାଷ୍ଟ ମୋ ପାଖକୁ ଆସୁନଥିଲା, ତାପରେ ଆସିଗଲା, ଚିହ୍ନିଗଲା ମୋତେ।
ଦଉନୁ।
ଆମ ବିଲୁଆ ଗାଧଉନି 5 ଦିନ ହେଲାଣି। କୁଆଡେ ଯାଇଛି?
ଆସି ଯାଇନି କି ସ୍କୁଲ?
ବିଲୁକୁ ଯାଇଥିଲି, ତୁ କଣ ବିଶ୍ୱାସ?
ପାଣି ବୋତଲ ନା ଅଟୋ କତିକି ଯାଇଥିଲେ, ଅଟୋ ଗଲେ ପାଣି ବୋତଲ ନେଇକି ନନା ସେଟା ଗଲେ ବାହାର।
ତ ଅବାଗିଆ ବେଶ ହେଇଛି।
ଶ୍ରେୟାନ ଏଠି ହାତ ଧୋଇ ହେଉଛି, ତାର ପାଣିରେ ବ୍ୟସ୍ତ।
କୋଉ ଲାଇଟ୍? ଆଉ କାହିଁକି ସୁଇଚ୍ କାଇଁ? ସୁଇଚ୍ କାଇଁ?
ସେଇଟା ଯୋଡ଼େଇ ସୁଇଚ୍ ନାହିଁ।
କୋଉଠି କାଇଁ
ସେଇ ବୋର୍ଡରେ ଯୋଉ ସୁଇଚ୍ ମାଇଲୁ।
କାଇଁ ସବୁ ମାଇଲି ଚଳୁନି।
ତାଙ୍କ ବାଡ଼ିରେ ଗୋଟେ କମଳା ଗଛ ଥିଲା। ମୁଁ ଦେଖି ଆଉ କ'ଣ ସମ୍ଭାଳି ହେଲି ମୁଁ। କମଳା ମୋତେ ବହୁତ ଭଲ ଲାଗେ ଖାଇବାକୁ। ଉପରେ ତଳେ ଥିଲା ଗଛ, ହାତ ପାଇଲାନି, ଛାତକୁ ପଳେଇଲି। ଛାତରେ ତାଙ୍କ ଗଛ ସବୁ ସରିଗଲାଣି। ଓ ଗଛ ଯାଇ ଅଣ୍ଡାଳି ପକେଇଲି ଆଉ ଏତିକି ପାରିକି ରଖିଲି। ଏତିକି ଛିଣ୍ଡେଇ ନେଇ ଆଉ କେମିତି ଖାଇବି ତାକୁ ବ୍ୟସ୍ତ ଭାବିଲି ଆଉ।
କଣ ଲୋ?
ଶ୍ରେୟାନର ସେ ଛୋଟ ଝିଅର ସବୁ ଖାଲି ଖେଳୁଛନ୍ତି ଆଉ।
ତୋତେ କିଏ ମାଇଲେ ଲୋ? କିଏ? ଧନ? ଧନ କିଏ ଲୋ?
ଶ୍ରେୟାନକୁ ଛୋଟ ଝିଅର ଭାଇ କଣ ଡାକିବ, ଡାକୁଛି ପୁଅ।
ଦିଦି।
ଏଇ ତାକୁ ଗେଲ କରୁଛି।
ଦି ଜଣ କେହି ଉଠୁନାହାନ୍ତି। ଇଏ ତାର ଉଠିକିରି, ଗୁଗା ଉଠୁନୁ, ଗୁଗା ଉଠୁ, ଗୁଗି ଦି ଜଣ ଡାକିଲା, ଦି ଜଣ।
ମୁଁ ଦେଇ ତାର ଏଠି ତରକାରୀ ବସେଇଛି ଆଉ ମାଛ ତରକାରୀ।
ଖାଉଛ? ଖା। ହୁଁ, ଯାଉଛି।
ଠିକ ଗୀତା ଡାଲି ଫୁଟଉଛନ୍ତି।
କଣ କହୁଛୁ? ଚାଲ ହଉ, ଆସେ ଆସେ, ଘରକୁ ଆସେ, ଏଟା ଥୋଇ ଦେଇକି ଆସିବା କରିବା। ଏଇଟା କିଣିକି ଆଣୁଛ? କୋଉଠୁ? ଚାଲ ବାବା। ହୁଁ।
ତ ଠିଆ ଠିଆ, ଡ୍ରେସ୍ କୋତରା ହେଉଛି ନା ନାଇଁ? ହୁଁ, ହେଟା ରେଞ୍ଚିଟା ଆ ପଳିଆ।
ଏ ବକଡ଼ା ବକଡ଼ା ଆଣିଛୁ।
ଏ ଦୁଇଟା ହବନି।
ହବ ଯେ ବକଡ଼ା।
ଚୁପ୍, ବୟସ ଟେକି ହେଇକି।
ମାଟିଆ
ହଁ ମା, ହଁ, ସେଇଆ ପା।